ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 2 ଦିନ, ଏଥିପାଇଁ ଜୋରଦାର ଚାଲିଛି ପ୍ରଚାର। ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଝାରସୁଗୁଡ଼ାରେ ପ୍ରଚାର ଜୋରଦାର କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ନିର୍ବାଚନ ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ରହୁଛି। ତେବେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରହିଛନ୍ତି ସୁରେଶ ପୂଜାରୀ।
ପ୍ରଚାର ତ ସ୍ୱାଭାବିକ ଭାବରେ ଯେବେ ବି ନିର୍ବାଚନ ହୁଏ, ସେ ନିର୍ବାଚନରେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରଚାର କରିଥାନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିଥାନ୍ତି। କିନ୍ତୁ ଏଇ ନିର୍ବାଚନରେ ମୁଁ ଏକ ବିଚିତ୍ର ଚିତ୍ର ଦେଖିଲି। ସେ ଚିତ୍ର ହେଲା ଯେ ପ୍ରଥମ ଥର ଏଭଳିଆ ଗୋଟେ ନିର୍ବାଚନ ଆମେ ସାମ୍ନା କରୁଛୁ, ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତ ସ୍ୱାଭାବିକ ଭାବରେ ଲାଗିବେ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ତା ବାହାରେ ସାଧାରଣ ଭୋଟର ମଧ୍ୟ ଆଜି ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା କଥା ଇଏ କାମନା କରିକିରି ସାଧାରଣ ଭୋଟର ମଧ୍ୟ ନିର୍ବାଚନରେ ପ୍ରଚାରରେ ବାହାରିଛି। ଅତୀତର ମୋତେ ଲାଗୁଛି କୌଣସି ନିର୍ବାଚନରେ ଏଭଳିଆ ସ୍ଥିତି ନଥିଲା, ଯେଉଁ ନିର୍ବାଚନରେ ସାଧାରଣ ଭୋଟର, ସାମାଜିକ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଭୋଟର, ଯେଉଁମାନେ ପ୍ରଭାବଶାଳୀ ଭୋଟର, ଇଏ ସମସ୍ତେ ବାହାରିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ କି ଆଜି ଦିନରେ ଦେଶକୁ ସୁରକ୍ଷିତ ରଖିବା ପାଇଁ ଏବଂ ଦେଶକୁ ଆତଙ୍କମୁକ୍ତ କରିବା ପାଇଁ, ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଦେଶର ସବୁଠାରୁ ବଡ଼ ଆବଶ୍ୟକତା ହେଲା ଯେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ବରଗଡ଼ ଲୋକସଭା ଆସନରେ, ଲୋକସଭା ଆସନ ସମେତ 7ଟା ଏକ ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଏଥର ଜିତିକିରି ରେକର୍ଡ଼ କରିବ।
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଥର ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଭୋଟର୍ସ କାହାକୁ ବାଛୁଛନ୍ତି ନିଜ ଅଞ୍ଚଳର ପ୍ରତିନିଧି, ତାହା ମେ 23 ତାରିଖରେ ହିଁ ଜଣାପଡ଼ିବ। ତେବେ ଦେଖାଯାଉ କେତେ ଦୂର ଆଶାବାଦୀ ରହିଥିବା ବିଜେପିର ବରଗଡ଼ ଲୋକସଭା ପ୍ରାର୍ଥୀ କେତେ ଆଶାବାଦୀ ଯେତେ ଅଛନ୍ତି, ତାକୁ ଭୋଟର୍ସ କେତେ ଆପଣାଉଛନ୍ତି, ତାହା ଦେଖିବା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।